ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କର୍ମ ହିଁ ଭଗବାନ, କର୍ମ ବିନା ଆମକୁ ଖାଦ୍ୟ ମଧ୍ୟ ମିଳେନି। ବନ୍ଧୁ, ଆଜି ମୁଁ ଜଙ୍ଗଲକୁ ଆସିଛି ଛତୁ ନେବା ପାଇଁ। ଏବେ ଖରା ବହୁତ ହେଉଛି, ବର୍ଷା ଟିକେ କମିଯାଇଛି, ଆମ ପଟେ ବର୍ଷା ହେଉନି। କିନ୍ତୁ ଏବେ ଯେଉଁ ଛତୁଟି ମାନେ ଜଙ୍ଗଲରେ ଫୁଟେ, ବହୁତ ଟେଷ୍ଟି, ଯାହାର ନାଁ ହେଉଛି ବିହୁଡ଼ୁଣି ଛତି। ଆସନ୍ତୁ ଦେଖିବା ଛତୁ କେମିତି ଫୁଟୁଛି। ଏଇ ଦେଖନ୍ତୁ, ମୋ ସାମ୍ନାରେ ଅଛି ଛତୁ, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଛତୁ ହେଇଛି। ଏଇ ଦେଖନ୍ତୁ, ମାର୍କେଟରେ ଏହାର ଦାମ ବହୁତ, ପାଟିକୁ ବହୁତ ସୁଆଦିଆ ଲାଗେ। ଇଏ ଦେଖନ୍ତୁ ଛତୁ, ବହୁତ ସୁନ୍ଦର ସୁନ୍ଦର। ବହୁତ ଗୁଡ଼ିଏ ଛତୁ ମିଳିଗଲା। ଆପଣଙ୍କ ପଟେ ଏ ଛତୁର ଦାମ କେମିତି ଜଣେଇବେ ନିହାତି। ଆମ ପଟେ ତ ରେଟ୍ ଅଛି ଅଧିକା। ଆଉ ଏ ଛତୁ ସମସ୍ତଙ୍କୁ ମିଳେନି। ଏ ଛତୁ ଟିକେ ବେଣୁଆ ହୁଙ୍କା ସାଇଡ଼ରେ ମିଳେ, ସେଥିପାଇଁ ଟିକେ ଭୟ ବି ରହିଥାଏ। ଦେଖନ୍ତୁ, ଏସବୁ ଛତୁ ବହୁତ ଟେଷ୍ଟି। ଏସବୁ ଛତୁ ମିଳିଛି ଖୁଦ ଛତୁ। ଖୁଦ ଛତୁ ବହୁତ ଟେଷ୍ଟି, ଦେଖିବା ପାଇଁ ଛୋଟ ଛୋଟ, କିନ୍ତୁ ତାର ସ୍ୱାଦ ବହୁତ ସୁନ୍ଦର। ଆପଣମାନେ ଖୁଦ ଛତୁ ଖାଆନ୍ତି ନା ନାହିଁ, କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଗୁଡ଼ିଏ ଛତୁ। ଏଟାକୁ ଗୋଟେଇବା ପାଇଁ ଟିକେ ବିଳମ୍ବ ଲାଗେ, କାହିଁକି ନା ଛୋଟ ଛୋଟ ସାଇଜ୍, ସେଥିପାଇଁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ମୁଁ ଛତୁ ଗୋଟେଇ ସାରେ, ତାପରେ ଦେଖେଇବି କେତେ ଛତୁ ଗୋଟେଇଲି। ହେଲା।
ଜାଣିଛ ତ, ଏଇଟା ଅକର୍ମା ଗୋଟାଏ। ଆ ଆ ଆ, କଣ କରୁଛ ମ? ୟାକୁ ମିଶେଇ 75ଟା ଇଣ୍ଟରଭ୍ୟୁ ଦେଲା। ଆଚ୍ଛା, ତୁ କଣ ରେ? ତୁ ତ ସବୁ ଜାଣିଛୁ, କରିପାରୁନୁ କାହିଁକି?
ଦେଖ, ସେ ଇଣ୍ଟରଭ୍ୟୁ କୋଉଠି ପାଇବ?
ଇଣ୍ଟରଭ୍ୟୁ ପାଇବ। ଇଣ୍ଟରଭ୍ୟୁ ପାଇଲେ କେହି ଦରମା ଦିଏନି, ବୁଝିଲ? ରତନକୁ ଦେ, ତୋ ବଡ ବାପା ପୁଅ ଭାଇ ମାସକୁ ମାସ 80ରୁ 90 ହଜାର ଟଙ୍କା ରୋଜଗାର କରୁଛି। ପାଠ କେତେ ନା? ଯା ଯା ଯା, କିଛି ହବନି, ଯା ଯା, ଘରକୁ ଯା, ଘରକୁ ଯା।
କଣ ହଉଛି? ସନ୍ଧ୍ୟାବେଳଟାରେ ଅଲଗା କଥା କହୁଛ।
ଦର୍ଶକ ବନ୍ଧୁ, ଛତୁ
ମାର କାନି ତଳେ ମୁହଁ ଲୁଚେଇ ଆଖିରୁ ଲୁହ ପଡ଼ା। ସାରା ଜୀବନ ଆମେ ଏଠି ନଥିବୁ, ବୁଝିଲୁ? ସେତେବେଳେ କିନ୍ତୁ ଏମାନେ ତତେ ଏ ଘରେ ଜମା ତିଷ୍ଠିବାକୁ ଦେବେନି, କହିଦେଲି। ଏକା ବେଳକେ ନାକ ମାରି ଧକ୍କା ଦେଇ ବାହାର କରିଦେବେ। ଆଉ ସେତେବେଳେ ରାସ୍ତାରେ ବୁଲି ଭିକ ମାଗୁଥିବୁ। ଯା, ଜମା ଟଙ୍କା ଅଛି।
ବାବା ମରିବ, ଜମା ଟଙ୍କାରେ କଣ ହବ? ବସି ଖାଇଲେ ତ ନଈ ବଢ଼ି ସରିବ କହୁନୁ।
ଆରେ ତୁ କଣ ରେ? ତୁ ଗୋପବନ୍ଧୁଙ୍କର ଗାଁର ନାଁଟା ବି କହିପାରିଲୁନି ନା?
ମତେ ଏଗୁଡ଼ା କିଛି ଭଲ ଲାଗୁନି।
ଏଇ ଦେଖିଲ, ଆଉ ଗୋଟେ ଜିନିଷ ପୁଣି ପୁଣି ଆରମ୍ଭ। ସତରେ।
Thank God you're back. 5 महीने, पूरे 5 महीने तुम कोमा में थी। हमने पूरे परिवार को अलर्ट कर दिया और टेररिस्ट करार कर दिया और तुम्हारे भैया को गैंगस्टर कहा। ये सब किसने किया, कुछ पता नहीं चला। हम डेली तुम्हारे साथ साथ चल रहे थे। अगर उन्हें पता चलता कि तुम जिंदा हो तो वो तुम्हें मार देते और इसी डर से हम किसी को बिना बताए उनका इलाज कर डाले। ये तुम्हारा दूसरा जन्म है निहारिका, इसलिए तुम्हारे सारे पुराने रिकॉर्ड्स हम मिटा दिए हैं। तुम बच तो गई हो, लेकिन तुम्हारी हेल्थ कंडीशन अब भी बहुत खराब है।
हम फिर तुमसे